କିଛିଟା ଅଛି।
ସମସ୍ତଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି ଆଉ ନୁହେଁ କି?
ହସ୍ପିଟାଲରୁ ଆସିଲା ପରେ ଜଣା ପଡ଼ିବ। ତମର କାମ ଅଛି ନା ମୋର ଦୁନା କାମ ଅଛି? ମୋ ଉପରେ କାହିଁ ରାଗୁଛ? ହେଲେ ତମର ଚାରିଥର ହେଇଯାଉଛି। ଏତେ ମିଛ କହନି, ହେଲା?
ନାଇଁ, ତମ ଦୋଷକୁ ଆଉ
ଥାଉ, ତମର ଯିବା ଦରକାର ନାହିଁ ମୋ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ସକାଳୁ ସକାଳୁ ବାହାରି ପଡ଼ିଛୁ ହସ୍ପିଟାଲ। ବାବୁନ, ତମେ ସେପଟେ ବସିଛ, ଦେଖାଯାଉନି। ଆଉ କୁଆଡ଼େ ଗୋଟେ ବୁଲିବାକୁ ଗଲା ବେଳେ ଦେଖା, ସେମ୍ ସେମ୍ ଡ୍ରେସ୍ ଦେଖିଲା।
Matching matching.
ବାବୁନ, ତମର ଟିକେ ଛୋଟଟା, ସେମ୍ ସେମ୍ ଡ୍ରେସ୍।
ଗେଡୁଟା।
କିନ୍ତୁ ହସ୍ପିଟାଲ ଯିବା ପାଇଁ, କୁଆଡ଼େ ବୁଲିବାକୁ ନୁହଁ। କୁଆଡ଼େ ବୁଲିବାକୁ ଗଲେ ସିନା ଏମିତି ସେମ୍ ସେମ୍ ଡ୍ରେସ୍ ପିନ୍ଧିକି ଯାଆନ୍ତି। ହସ୍ପିଟାଲରେ କ'ଣ ଅଛି? ହଉ, ଯିବା ଏବେ ହସ୍ପିଟାଲ। ମୁଁ ଆଜି ଆସିଲେ କହିବି କାହିଁକି ବାର ବାର ହସ୍ପିଟାଲ ଯାଉଛୁ। କିଛିଟା ଅଛି।
ସମସ୍ତଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି ଆଉ ନୁହେଁ କି?
ହସ୍ପିଟାଲରୁ ଆସିଲା ପରେ ଜଣା ପଡ଼ିବ। ରା ବାଡ଼ଉଛ କ'ଣ ଏମିତିକା?
ତାହେଲେ ଗୁଡ୍ ନ୍ୟୁଜ୍ଟା ଆଜି କହିବେ ତମେ ଫାଇନାଲି।
କେଉଁ ଗୁଡ୍ ନ୍ୟୁଜ୍? ହଉ, ଚାଲନ୍ତୁ ଯିବା ହସ୍ପିଟାଲ। ମୋତେ ବାହାରେ ଖାଇବାକୁ ଦେବ କି?
ବାହାରେ ଫାହାରେ କିଛି ଖାଇବିନି।
ନାଇଁ, ଦେବନି ନା। ଆଜି ମୁଁ ରୋଷେଇ କରିବିନି କିଛି।
ନା, ଭାତ ଆଳୁ ସିଝା କରି ଖାଅ।
ହଁ।
ନା।
ହଁ।
ହଁ।
ହଁ, ତମେ ଖାଇବ ଟିକେ ସେୟା? ସେୟା କରିକି ଥୋଇଦେବି।
ହଁ।
ହଁ ନା ଦେଇ।
ମୁଁ ତ ଚାଲି।
ଏ ନିଜେ ନିଜେ ଆଜି ପୁରୀ ପଳେଇବେ, ସିଆଡ଼େ ଯାଇକି ଖାଇକି ଆସିବେ।
ନା, ଏଠି ଖାଇକି ଯିବୁ, ପୁରୀ ଯିବୁ, 3ଟା ଆସି ଯିବୁ।
ହସ୍ପିଟାଲ ମୁଁ ତ ଯିବାର ଅଛି। ଚାଲ ଆଗେ ସେଠିକି ଯିବା, କେତେବେଳକୁ କ'ଣ ହେଉଛି, ତାପରେ ଯାଇକି ଯାହା କରିବେ। ହଉ, ଆମେମାନେ ଏବେ ଆସୁଛୁ। ଆସିଲା ପରେ କଥା ହେବା, ଦେଖିବା ସେଠି କ'ଣ ସବୁ ହେଉଛି। ତ ଗୋଟେ ହସ୍ପିଟାଲରେ ମ୍ୟାଡ଼ାମ୍ ଯେଉଁଠିକି ପଠେଇଥିଲେ ଫାଷ୍ଟ, ସେଠୁ ଆସିଲୁ। ସେଠୁ ସେମାନେ ମନା କଲେ, କହିଲେ କି 2 ଦିନ ପରେ ଆସିବା ପାଇଁ, ଆଜି ହେବନି, କାଲି ମ୍ୟାଡ଼ାମ୍ ରହିବେନି, 2 ଦିନ ପରେ ଆସ। ତାପରେ ଏଠିକି ଆସିଲା ବେଳକୁ ଏଠି ବି ମ୍ୟାଡ଼ାମ୍ ନାହାନ୍ତି। ସେଠି କଲ୍ କରି କରିକା ରିସିଭ୍ କଲେନି। ଏଠି ମ୍ୟାଡ଼ାମ୍ ନଥିଲେ। ଏଠି ଆସି ଷ୍ଟାଫ୍ ଫଟୋ ବୁଝିଲା ପରେ ସେ ପୁଣି ଆଉ ଗୋଟେ ଆଡ୍ରେସ୍ ଦେଲେ ସେଠିକୁ ଯିବା ପାଇଁ। ଏମିତି ହେଇକି ଏବେ ଯାଉଛୁ। ଏତେ ଗାଳି କଲେ। ହଁ, ଛୁଟି ନେଲୁ। ଫାଇନାଲି ଆସିକି ପହଞ୍ଚିଗଲୁ ଘରେ, କିନ୍ତୁ କିଛି ବି କାମ ହେଲାନି। ମନ ପୁରା ଦୁଃଖ ହେଇଗଲା। ମୁଁ ଅଯଥାରେ ଖାଲି ଗାଳି ଶୁଣି ଶୁଣିକି ଆସିଲି।
ଏମିତି ମଣିଷ ଥିଲେ।
ଇଏ ଭୁଲ କଲେ ମୋତେ ଗାଳି
ଏପର୍ଯ୍ୟନ୍ତ ଦୋଷ ଆକ୍ସେପ୍ଟ କରୁଛ କି? କହୁଛ ଏଟା ତମ କାମ ଥିଲା।
କାଲିକି କହିଥିଲେ ଯିବା ପାଇଁ, ଆଜି କି କହିଥିଲେ କି?
ଦେଖ।
ତମେ କାହିଁ ଆଜି କାହିଁ କହୁଥିଲ?
ଶୁଣ ଶୁଣ, କଥାଟା ମାନେ ନିଜ ଭୁଲଟାକୁ ଲୁଚାନି ହେଲା, କହିଦଉଛି, ଜମା ବି ଭୁଲ ଲୁଚାନି।
ସବୁବେଳେ ଖାଲି ମୋର ଖାଲି ଭୁଲ।
ଆମେ ତ କଥା ହେଲା ସେ।
ନା, ତମେ କ'ଣ କଥା ହେଲ? ତମେ କଥା ହେଲ। ସବୁବେଳେ ଖାଲି ମୋ ଉପରେ ଖାଲି ଘେରେ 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 ଘେରେ। ଭୁଲ କଲେ, ଠିକ୍ କଲେ, ଯାହା କଲେ ବି। ହସ୍ପିଟାଲ ଯାଇଥିଲୁ, ତାଙ୍କର କ'ଣ ଆଗୁଆ କଲ୍ କରାହେଇଥାନ୍ତା, କିନ୍ତୁ ଆମେ ତ ଜାଣିନଥିଲୁ। ତାପରେ ସେ ମନା କଲେ, କହିଲେ କି ଆଜି ଆକ୍ଚୁଆଲି ଆମକୁ ଡକ୍ଟର କାଲିକି କହିଥିଲେ ଯିବା ପାଇଁ। କାଲି ତାଙ୍କର କାମ ଅଛି, ସେଥିପାଇଁ ସେ ଆଜିକୁ ରଖିଲେ। ଆଉ କାଲିକି ଯେଉଁ କହିଥିଲେ, କାଲି ବି ଡକ୍ଟର ରହିବେନି। ଡକ୍ଟର ଯାଇ କହିଲେ 2 ଦିନ ପରେ। ତମେ ତ ରହିବନି, ଆଙ୍କର ପୁଣି କାମ ଅଛି, କିଏ ଗାଁକୁ ପଳେଇବେ। ମଙ୍ଗଳବାର ଦିନକୁ ଗଲା ବେଳକୁ ଇଏ ରହିବେନି, ଆଙ୍କର ଗାଁରେ କାମ ଅଛି। ତ ଏଥିରେ ମୋର ଭୁଲ କ'ଣ? ଖାଲି ଆଜି ଗୋଟେ ଦିନ ଖାଲି ହେଇଥିଲେ ହେଇଥାନ୍ତା, ନହେଲେ ଆଗକୁ ଯେଉଁ 3 ଦିନ ଯାକ, 3 ଦିନ ଯାକ ତ ତମର କାମ ଅଛି ନା ମୋର ଦୁନା କାମ ଅଛି? ମୋ ଉପରେ କାହିଁ ରାଗୁଛ? ମୁଁ ଏପର୍ଯ୍ୟନ୍ତ ଖାଇନି। ଆସିକି 12ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଏଠୁ ଜଳଖିଆ ନେଇକି ଆସୁଛନ୍ତି, ଏଇନା ଟିକେ ଖାଇଦେବୁ। ତାପରେ ପଖାଳ ଯୋଉଟା ଅଛି ଭଜା ଭଜି କରିଦେବି। ଘରକୁ ଆସିକି ମୋତେ ଅର୍ଡ଼ର ଦେଉଛନ୍ତି କି ଭଲସେ ରୋଷେଇ କରିବ, ମୁଁ ଆଜି ରହିବି, ଖାଇବି। ହେଲା ବେଳକୁ ମୋତେ ଟିକେ ଗାଳି କରିବେ।
ବ୍ଲଡ ପ୍ରେସର ବଢିଗଲାଣି।
ଏଇଟା କ'ଣ ଆଣିଲ? ଆର ଲୁଣ ଆଣୁନ। ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ଏପର୍ଯ୍ୟନ୍ତ କିଛି ହେଲେ ବି ଖାଇନି। ଏଇଠୁ ଟିକେ ଜଳଖିଆ ନେଇ ଆସିଲୁ। ଦୁଇଟା ଜାଗା ଆଣିଛି, ଗୋଟାକରେ ଜାଗା ହବନି ବୋଲି। ରାଗି ଖାଲି ଗିର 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 ହଉଛନ୍ତି।
ଗିରି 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 ହେବେ ନା। ଚାରି ପାଞ୍ଚ ଥର କହିଲି।
ହଁ, ତମେ ନିଜେ କଲନି, ମତେ କାହିଁ କହୁଛ?
ନିଜେ ମୁଁ ତ ବଇଥିଲି ଫ୍ରିରେ, ନିଜେ କଲନି।
ହଁ।
ହଁ ନା କ'ଣ କ'ଣ?
ମାନେ ଥରଟେ କହିଲେ ତମର ଚାରିଥର ହେଇଯାଉଛି।
ଏତେ ମିଛ କହନି, ହେଲା?
ନାଇଁ, ତମ ଦୋଷକୁ ଆଉ
ଥାଉ, ତମର ଯିବା ଦରକାର ନାହିଁ। ମୋର ମୁଁ ଏକା ଯିବି, ମୋର ମୁଁ ଏକା କରିବି, ଯା।
ହଁ।
ହଁ, ନା ନେଇବ, ନିଜର କାମ ଥିବ। ଆଜି ଗୋଟେ ଦିନ ନହେଲେ ବୋଲି ମୋ ଉପରେ ଏତେ ଗେରେ ଗେରେ। ହଁ, ଖାଇବାକୁ ବି ଶାନ୍ତିରେ ଦେବେନି। ଏବେ ସମୟ ହେଲାଣି 3:30। ଆମେ ପୁଣି ବାହାରି ପଡ଼ିଲୁ ହସ୍ପିଟାଲ। ଆଣିଲ ଦୁଇଟା ହେଲମେଟ୍?
ହଁ, ଆଣିବା।
ସେଠୁ ଆସିଲୁ 12ଟା, 12:30ରେ ଆସିଲୁ। ପୁଣି ରୋଷେଇ କର, ଖାଇ ଦେଇକି ଯୋଡ଼େ ପୁଣି ଟିକେ ବସ କି ନ ବସ, ପୁଣି ଚାଲ ହସ୍ପିଟାଲ। ଆଜି ଗୋଟେ ଦିନରେ ଚାରିଟା ହସ୍ପିଟାଲକୁ ଗଲୁ, ମାନେ ଚାରିଥର ଗଲୁଣି, ପୁଣି ଚାରିଟା ହସ୍ପିଟାଲ। ଆମେ ଯେଉଁଠିକି ସବୁବେଳେ ଯାଉ, ତା ସହିତ ପୁଣି ଏକ୍ସଟ୍ରା ପୁଣି ତିନିଟା ହସ୍ପିଟାଲକୁ ଗଲୁଣି। ଏତେ ହଇରାଣ ଏ ଖରାକୁ। ଯାହା ବି ହଉ, ଡକ୍ଟର ଦେଖିବେ 4ଟା କେତେରେ, ସେ 5ଟାରେ ଆସନ୍ତି, କିନ୍ତୁ ଆମେ କହିଲୁ ଆମେ ଟିକେ ଦୂରରୁ ଆସୁଛୁ। ବର୍ଷା ହେବ ନା କ'ଣ ହେବ?
ହଁ, ଲାଗୁଛି।
ତ ସେଥିପାଇଁ ଡକ୍ଟର ବି ଆମ ପାଇଁ ବି ଟାଇମ୍ ମାନେ ଜଲ୍ଦି ଆସୁଛନ୍ତି, ଅଧଘଣ୍ଟା ପୂର୍ବରୁ ଆସୁଛନ୍ତି। ସେ ବାର ବାର କଲ୍ କରୁଛନ୍ତି, ତୁମେ ଜଲ୍ଦି ଆସିବ। ଡକ୍ଟର ଆସନ୍ତି 5ଟାରେ, ତୁମ ପାଇଁ କୁହାହେଇଛି 4ଟା 20 ସୁଦ୍ଧା ତୁମେ ଆସିକି ପହଞ୍ଚ। ତ ଏବେ ଯିବା। ଇଏ ତ ଆଜି ଦିନ ସାରା ମୋ ଉପରେ ରାଗି ରାଗିକା, ମୋର କ'ଣ ଭୁଲ ମୁଁ କିଛି ବୁଝିପାରୁନି, ଖାଲି କେଚରେ କେଚରେ ହେଉଛନ୍ତି। ଯାହା ବି ହଉ, ଆମେ ଯାଇକି ହସ୍ପିଟାଲରୁ ଆସୁ, ରିପୋର୍ଟ କ'ଣ ଆସିଲା କ'ଣ ନାହିଁ ରାତିକି କଥା ହେବା। ଏବେ ତ ହସ୍ପିଟାଲ କାମ ସରିଲା। ହସ୍ପିଟାଲ ବାହାରେ ଦେଖିଲୁ ଫୁଡ଼୍ କୋର୍ଟଟା ଅଛି। ଏଠିକି ତ ମୁଁ କେବେ ଆସିନି। କହିଲେ ଚାଲ କ'ଣ ଟିକେ ଖାଇ ଦେଇକି ଯିବ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଭଲ ଅଛି। ହଁ।
କୋଉ ସହିତ ଦେଖୁନ?
ତମେ ଦେଖୁନ କେଉଁଟା ତମ ଇଚ୍ଛା। ଏବେ ସମୟ ହେଲାଣି 7:30। ଆମେ ଯାଇଥିଲୁ 3:30ରେ ହସ୍ପିଟାଲକୁ। ଏପର୍ଯ୍ୟନ୍ତ ହେଲାଣି ସରିନଥିଲା। ସବୁ କାମ ହସ୍ପିଟାଲରୁ ସାରିକି ଭୋକ ଲାଗିଲା, ଏ କହିଲେ ଟିକେ ଚାଲ ଟିକେ ସୁପ୍ ପିଇ ଦେଇକି ଯିବ। ତ ଫୁଡ଼୍ କୋର୍ଟରେ ଆସିକି ବସିଛୁ। ଏତେ ଟେନସନ୍ ଆଜି ଆଉ କୁହନ୍ତୁନି। ଘରକୁ ଗଲା ପରେ ଗୋଟେ ଟେନସନ୍ ଯିବ। ଇଏ ତ ମୋ ଉପରେ ରାଗିକି ଆଜି ବି ମାନେ ଦିନ ସାରା ଏତେ ପ୍ରାୟ। ତାପରେ ଡକ୍ଟର ବି ସେମିତି ଟିକେ କହିଲେ, ରିପୋର୍ଟ ତ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ ହେଲା? ତମେ କ'ଣ, ତମର କ'ଣ? ଚିକେନ୍ ସୁପକୁ ଚିକେନ୍ ପକୋଡ଼ା ଅର୍ଡ଼ର ଦିଆ ହେଇଯାଇଛି। ଖାଇଦେଇକି ଜଲ୍ଦି ପଳେଇବା। ହାଲିଆ, ଆଜି ଦିନ ଯାକ ହସ୍ପିଟାଲରେ ହସ୍ପିଟାଲରେ କଟିଗଲା ନା, ମୁଣ୍ଡ ଖରାପ ପୁରା ଏବେ।
ହାଲିଆ ଟେନସନ୍।
ଏବେ ଆମ ସୁପ୍ ପଳେଇ ଆସିଲା। ସେ ମୋବାଇଲଟା ଛାଡ଼, ଖାଅ, ମୋତେ ଭୋକ ଲାଗିଲା। ଟେଷ୍ଟ କରିକି କହିଲ କେମିତି ହେଇଛି। ଟେଷ୍ଟି। ହଁ, ମୁଁ ଟେଷ୍ଟ କରେ, ତାପରେ ଯାଇକି କହିବି କ'ଣ ଲାଗୁଛି। ହଁ, ସେଦିନଠୁ ଆଜି ଭଲ ଲାଗୁଛି। ପକୋଡ଼ା, ଏବେ ପକୋଡ଼ା ବି ଆସିଲା ହେରି। ପକୋଡ଼ାଟା ତ ଦେଖାଯାଉଛି ପୁରା ବଢ଼ିଆ। ମୋର ସୁପ୍ ଏତେ ପୁଣି ଅଛି, ବାବୁନଙ୍କର କିନ୍ତୁ ସୁପ୍ ସରିଲାଣି। ପକୋଡ଼ାଟା ପୁରା ମସ୍ତ ଦେଖାଯାଉଛି ନା? ପକୋଡ଼ା ତ ଦେଖାଯାଉଛି ପୁରା ବଢ଼ିଆ, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। ଏଇଟା କ'ଣ ମଗେଇଥିଲୁ ଆମେ? ଟେଷ୍ଟି ଅଛି। ଆମ ନର୍ମାଲ ଚିକେନ୍ ପକୋଡ଼ା ତ ନୁହଁ। ଆମେ କ'ଣ ମଗେଇଥିଲେ ବି ଭୁଲିଗଲେ। କେଉଁ ଚିକେନ୍ ପକୋଡ଼ା ମଗେଇଥିଲୁ? ନର୍ମାଲଟା ସେମିତିକା ଦେଉଛନ୍ତି। ଯାହା ବି ହଉ, କିନ୍ତୁ ଭଲ ଲାଗୁଛି। ଆମେ ଖାଇଦେବା, ତାପରେ ପୁଣି ଯିବା।
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁଣି। ସମୟ ହେଲାଣି 9ଟା। ସକାଳ 9ରୁ ହସ୍ପିଟାଲ ଚାଲିଲା ଯେ ରାତି 9ଟା ହେଇଗଲା। ମଝିରେ କେବଳ 2 ଘଣ୍ଟା 2.5 ଘଣ୍ଟା ହେବ କି ଅତି ବେଶୀରେ 3 ଘଣ୍ଟା, ନାଇଁ ବାବୁନ?
2 ଘଣ୍ଟା 2.5 ଘଣ୍ଟା।
12:30ରୁ 3:30।
ହଁ, ସେଇ।
3 ଘଣ୍ଟା, ସମାନ 3 ଘଣ୍ଟା ହିଁ ରହିଥିଲୁ। ସେଥିରେ ରୋଷେଇବାସ ସାରିକି ଖାଇ ପିଇକି ଯାଇଥିଲୁ। ଆଉ ଗୋଟେ ଦିନ ପୁରା ହସ୍ପିଟାଲ, ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେଠାରୁ ସେଠା। ଆକ୍ଚୁଆଲି ଆପଣମାନେ ତ ଜାଣି ସାରିଥିବେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିକି। ସେ ବି କହିଥିଲେ ଗୁଡ଼୍ ନ୍ୟୁଜ୍। ହଁ, ଗୁଡ଼୍ ନ୍ୟୁଜ୍ ଅଛି। ଆଉ ରହିଲା ଆଜି ହସ୍ପିଟାଲ ଯିବା କଥା। ଆଜି ଆକ୍ଚୁଆଲି ମୋର ଗୋଟେ ସ୍କାନ୍ ଥିଲା, ଯେଉଁଟାକି ମ୍ୟାଡ଼ାମ୍ ମୋତେ ଫାଷ୍ଟ ଗୋଟେ ଟିକେ ପଠାଇଥିଲେ। ମୁଁ ସେଠିକି କାଲିକି ଆକ୍ଚୁଆଲି ଆମର ଯିବାର ଥିଲା, କାଲିକି ଡେଟ୍ ଥିଲା। କିନ୍ତୁ ଯେହେତୁ କାଲି ତାଙ୍କର କାମ ଥିଲା, ସେଥିପାଇଁ ଆଜିକି ଆମେ ଯାଇଥିଲୁ। ସେ ମନା କଲେ ଆଜି କରିବା ପାଇଁ। ତାପରେ କାଲିକୁ ବି ମନା କଲେ, କାଲି ବି ମ୍ୟାଡ଼ାମ୍ ରହିବେନି। ସେ ଯାଇକି କହିଲେ ସବୁ ମାନେ ଆଉ 2 ଦିନ ପରେ କହିଲେ। 2 ଦିନ ପରେ ହେଲା ବେଳକୁ ଆଙ୍କର କାମ ଅଛି, ଇଏ ଆଉ ରହିବେନି। ସେଠୁ ପୁଣି ମନା କଲା ପରେ ଆସିଲୁ, ବହୁତ ଲେଟ୍ ହେଲାଣି। ଆଉ ଗୋଟେ ଜାଗା ତାପରେ ମ୍ୟାଡ଼ାମଙ୍କ ପାଖକୁ ଆସିଲା ବେଳକୁ ମ୍ୟାଡ଼ାମ୍ ଏଠି ଆସିନାହାନ୍ତି। ସେଠି ପୁଣି ତାଙ୍କୁ ଅପେକ୍ଷା କରି ବସିଲୁ। ତାଙ୍କ ଷ୍ଟାଫ୍ ପୁଣି ଅଲଗା ଗୋଟେ ହସ୍ପିଟାଲର ଆଡ୍ରେସ୍ ଦେଲେ। ସେଠିକୁ କଲ୍ କଲାବେଳକୁ ସେ କହିଲେ, ନା, ଆଜିକି ଆମର ପେସେଣ୍ଟ ବହୁତ ଅଛନ୍ତି। ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ, ଆମେ ବହୁତ ଦୂରରୁ ଆସିଛୁ ଏମିତି କହିଲା ପରେ ସେ ତାପରେ ରଖିଲେ 4:30 ବେଳକୁ ଯିବା ପାଇଁ। ଏଠୁ ପୁଣି ଗଲୁ 4:30 ବେଳକୁ। ତାଙ୍କର ଟିକେ ଅଫିସରେ କାମ ଥିଲା, ଅଫିସରେ ଆପୁଡ଼ିକି ଗଲୁ ସେଠା ହସ୍ପିଟାଲ। ସେ 4:30ରୁ 6:30 ଲାଗିଗଲା ସ୍କାନିଂଟା ସରିବା ପାଇଁ। ଯାହା ବି ହଉ, ବେବି ତ ବହୁତ ଭଲ ଅଛି, ଡକ୍ଟର ବି ଦେଖିକି କହିଲେ। ଆଉ ବାକି ରହିଲା ମୋର ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ସେ କହିଛନ୍ତି ଆଉ 20 ଦିନ ପରେ ମୁଁ ଯେଉଁ ମ୍ୟାଡ଼ାମଙ୍କ ପାଖରେ ଚେକଅପ୍ ହେଉଛି, ତ ସେଠି ତାଙ୍କୁ କହିବା ପାଇଁ। ଆଜି ତ ମ୍ୟାଡ଼ାମ୍ ନଥିଲେ, ଏତେ ଲେଟ୍ ହେଲାଣି ନା। ଆଜି ଗୋଟେ ବ୍ଲଡ଼ ଟେଷ୍ଟ ଥିଲା, ମୁଁ କେବଳ ବ୍ଲଡ଼ ଦେଇ ଦେଇକି ପଳେଇ ଆସିଲି। କହିଲେ ଯେ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ। ମ୍ୟାଡ଼ାମଙ୍କ ସହିତ କାଲି କଲ୍ରେ କଥା ହେବି, ନହେଲେ ଏକାବେଳେ ଆଉ 20 ଦିନ ପରେ ଯେଉଁ ଯିବି ସେବେ କଥା ହେଇଯିବି। ଯାହା ଯେମିତି ହଉ, ଆଜି ଗୋଟେ ଦିନ ଯେତିକି ଖୁସି ସେତିକି କଷ୍ଟ, ସେତିକି ମନ ଦୁଃଖ, ସେତିକି ଗାଳି, ସବୁ ପୁରା ଏକା ଆଜି ଗୋଟେ ଦିନରେ ପୁରା ସବୁ ମିକ୍ସ ହେଇକି ହେଇଛି। କେଉଁଟା ଭଲ, କେଉଁଟା ଖରାପ, କ'ଣ ସବୁ ହେଇଛି। ଯାହା ଯେମିତି ହଉ, ଖୁସି ଲାଗୁଛି, ବେବି ଠିକ୍ଠାକ୍ ଅଛି। ଗଡ୍ କରନ୍ତୁ ଏମିତି ସବୁ ଭଲରେ ଭଲରେ ଚାଲିଥାଉ। ଯାହା ଖରାପ ହେବା କଥା ଆଗରୁ ବହୁତ ଖରାପ ହେଇଯାଇଥିଲା, ତ ଏବେ ଆଉ ଗଡ୍ କରନ୍ତୁ କିଛି ଖରାପ ନ ହଉ। ମୁଁ ସବୁବେଳେ ପଜିଟିଭ୍ ହିଁ ଭାବୁଛି, ସବୁ ଜିନିଷ କେମିତି ଭଲରେ ଭଲରେ ହେଇଯାଉ। ଆଉ ତା ସହିତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବି ଏମିତି ରହିଥାଉ। ଆଉ ମୁଁ ବି ବାବୁନଙ୍କ ପାଖରୁ ଏମିତି ସବୁବେଳେ ଗାଳି ଶୁଣୁଥାଏ, ନାଇଁ କି?
ଆଉ ତମେ କହୁଛ ମୁଁ ଦୁଷ୍ଟାମି କରିବି।
ମୁଁ କିଛି କିଛି ଭୁଲ କରୁନି।
ସେମିତି ଭୁଲ ଭାଲ କରିବି ନିହାତି।
ହଁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସବୁଠୁ ଗୋଟେ ଖୁସିର ଜିନିଷ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କଲି। ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏବେ ମୁଁ ଚାଲିଲି, ଖାଇ ପିଇକି ଶୋଇପଡ଼ିବି, ଏତେ ଟାୟାର୍ଡ଼ ଲାଗିଲାଣି। ତ ଟାଟା, ବାଏ ବାଏ।